ପ୍ରଧାନମନ୍ତ୍ରୀ ମୋଦି ଆଜି ଅପରାହ୍ନରେ ଦିଲ୍ଲୀ କର୍ତ୍ତବ୍ୟ ପଥରେ ମେରି ମିଟ୍ଟି ମେରା ଦେଶ ଅଭିଯାନର ଅମୃତ କଳସ ଯାତ୍ରାର ଉଦଯାପନୀ କାର୍ଯ୍ୟକ୍ରମରେ ଯୋଗଦେବେ। ଆଜାଦୀ କା ଅମୃତ ମହୋତ୍ସବର ଉଦଯାପନୀ ସମାରୋହ ଉପଲକ୍ଷେ ମଧ୍ୟ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ପ୍ରଧାନମନ୍ତ୍ରୀ ଅମୃତ ବାଟିକା ଏବଂ ଅମୃତ ମହୋତ୍ସବ ସ୍ମାରକୀକୁ ଉଦ୍ଘାଟନ କରିବେ ଏବଂ ଅମୃତ କଳସ ଯାତ୍ରୀଙ୍କୁ ସମ୍ବୋଧିତ କରିବେ। ଏ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ଦେଶର ଯୁବବର୍ଗଙ୍କ ପାଇଁ ମେରା ଯୁବା ଭାରତ ପ୍ଲାଟଫର୍ମର ଶୁଭାରମ୍ଭ କରିବେ। ମେରି ମିଟ୍ଟି ମେରା ଦେଶ ଅଭିଯାନ ଦେଶ ପାଇଁ ସର୍ବୋଚ୍ଚ ବଳିଦାନ ଦେଇଥିବା ବୀର ଓ ବୀରାଙ୍ଗନାମାନଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି। ଏହି ଅଭିଯାନରେ ପଞ୍ଚାୟତ, ଗ୍ରାମ, ବ୍ଲକ, ପୌର ସଂସ୍ଥା, ରାଜ୍ୟ ଓ ଜାତୀୟ ସ୍ତରରେ ବିଭିନ୍ନ କାର୍ଯ୍ୟକ୍ରମ ଏବଂ ସମାରୋହ ଆୟୋଜନ କରାଯାଇଥିଲା। ମେରି ମିଟ୍ଟି ମେରା ଦେଶ ଅଭିଯାନରେ ଅମୃତ କଳସ ଯାତ୍ରା ମଧ୍ୟ ଅନ୍ତର୍ଭୁକ୍ତ, ଯେଉଁଥିରେ ଗ୍ରାମାଞ୍ଚଳର 6 ଲକ୍ଷରୁ ଅଧିକ ଗ୍ରାମ ଏବଂ ସହରାଞ୍ଚଳର ୱାର୍ଡରୁ ମାଟି ଓ ଚାଉଳ ସଂଗ୍ରହ କରାଯାଇ ବ୍ଲକ ସ୍ତରକୁ ପଠାଯାଇଛି ଏବଂ ପରେ ରାଜ୍ୟ ରାଜଧାନୀକୁ ପଠାଯାଇଛି। ହଜାର ହଜାର ଅମୃତ କଳସ ଯାତ୍ରୀଙ୍କ ସହ ରାଜ୍ୟ ସ୍ତରରୁ ଏହି ମାଟିକୁ ଜାତୀୟ ରାଜଧାନୀକୁ ପଠାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଦିଲ୍ଲୀ ପ୍ରତିନିଧି ସବନମ ଆଦିନି ଆମ ସହିତ ରହୁଛନ୍ତି। ସବନମ, ପ୍ରଧାନମନ୍ତ୍ରୀ ଆଜି ଅପରାହ୍ନରେ ଦିଲ୍ଲୀର କର୍ତ୍ତବ୍ୟ ପଥରେ ମେରି ମିଟ୍ଟି ମେରା ଦେଶ ଅଭିଯାନର ଅମୃତ କଳସ ଯାତ୍ରାର ଉଦଯାପନୀ କାର୍ଯ୍ୟକ୍ରମ ରହିଛି, ସେଥିରେ ଯୋଗଦେବେ। ବିସ୍ତୃତ ଭାବରେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ ଯେ କ'ଣ ସବୁ କାର୍ଯ୍ୟକ୍ରମ ଆଜି ରହିଛି।
ଦେଖନ୍ତୁ, ଇଣ୍ଡିଆ ଗେଟ୍ ଏବଂ ତାର ଆଖପାଖରେ, କର୍ତ୍ତବ୍ୟ ପଥର ଆଖପାଖ ଅଞ୍ଚଳରେ ବର୍ତ୍ତମାନ ପ୍ରିପାରେସନ ପ୍ରସ୍ତୁତି ସମାପନ ହୋଇସାରିଛି ଏବଂ
କର୍ତ୍ତବ୍ୟ ପଥର ଆଖପାଖ ଅଞ୍ଚଳରେ ବର୍ତ୍ତମାନ ପ୍ରିପାରେସନ ପ୍ରସ୍ତୁତି ସମାପନ ହୋଇସାରିଛି ଏବଂ ଗତକାଲି ଦେଶର ବିଭିନ୍ନ ସ୍ଥାନରୁ ଯେଉଁ ମାଟି ଅଣାଯାଇଥିଲା, ସେ ମାଟିକୁ ଅମୃତ କଳସରେ ମଧ୍ୟ ଢାଳିବାର ଯେଉଁ କାର୍ଯ୍ୟକ୍ରମ ଥିଲା ତାହା ଗତକାଲି ଶେଷ ହୋଇଯାଇଛି। 2 ଦିନିଆ ଏହି କାର୍ଯ୍ୟକ୍ରମ ଥିଲା, 30 ଏବଂ 31। ଏବଂ ଆଜି ଯେହେତୁ ପୁରା ଦେଶ ରାଷ୍ଟ୍ରୀୟ ଏକତା ଦିବସ ପାଳନ କରୁଛି, ସେହି ଅବସରରେ ପ୍ରଧାନମନ୍ତ୍ରୀ ଏହି ଅମୃତ ମହୋତ୍ସବର ଉଦଯାପନୀ ମଧ୍ୟ କରିବେ। ତା ସହିତ ସ୍ମାରକ ଯେଉଁ ରହିଛି ଅମୃତ ଉଦ୍ୟାନର ଶିଳାନ୍ୟାସ କରିବେ ଏବଂ ଯେଉଁ ଯାତ୍ରୀମାନେ ଆସିଥିଲେ ସେଇ ଯାତ୍ରୀମାନଙ୍କୁ ମଧ୍ୟ ସେ ଆଜି ପୁରସ୍କାର ବିତରଣ କରିବେ। ଏବଂ ତା ସହିତ ମେରା ଯୁବା ଭାରତ ନାମରେ ଗୋଟେ ପ୍ରୋଗ୍ରାମ ମଧ୍ୟ ଆଜି ତାକୁ ମଧ୍ୟ ଲଞ୍ଚ କରିବେ, ଯେମିତି ଆପଣ କହୁଥିଲେ। ଏବଂ ପୁରା କର୍ତ୍ତବ୍ୟ ପଥକୁ ସଜାଯାଇଛି। କଲଚରାଲ ପ୍ରୋଗ୍ରାମ କର୍ତ୍ତବ୍ୟ ପଥରୁ ରାଷ୍ଟ୍ରପତି ଭବନ ପର୍ଯ୍ୟନ୍ତର ସମସ୍ତ ଅଞ୍ଚଳକୁ ସଜାଇ ଦିଆଯାଇଛି ଏବଂ ସେଠାରେ ଆଖପାଖ ଅଞ୍ଚଳର ବ୍ୟାରିକେଟିଂ କରାଦିଆଯାଇଛି, ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି। ଯେଉଁମାନଙ୍କ ପାଖରେ ପାସ୍ ରହିଛି ସେମାନଙ୍କ ପାଖକୁ ହିଁ ଏଣ୍ଟ୍ରି କରାଯାଉଛି। ଏବଂ ଆଜି ସନ୍ଧ୍ୟା ଅପରାହ୍ନ 2ଟାରୁ ଏ କାର୍ଯ୍ୟକ୍ରମଟି ଆରମ୍ଭ ହେବ। କଲଚରାଲ ପ୍ରୋଗ୍ରାମ ପ୍ରଥମେ ରହିଛି ଏବଂ ତାପରେ 4ଟା ବେଳେ ପ୍ରଧାନମନ୍ତ୍ରୀ ଉଦ୍ବୋଧନ ଦେବେ ଏବଂ ସମାପନ ସହିତ ଉଦ୍ଘାଟନ ମଧ୍ୟ, ଶିଳାନ୍ୟାସ ମଧ୍ୟ କରିବେ ଏବଂ ପୁରସ୍କାର ବିତରଣ ଉତ୍ସବ ମଧ୍ୟ ରହିବ ଏବଂ ତାଙ୍କର ଅଭିଭାଷଣ ମଧ୍ୟ ଏଠାରେ ରହିବ। ଏବଂ ତା ସହିତ ପାଖାପାଖି 1 ଲକ୍ଷରୁ ଅଧିକ ଲୋକ କର୍ତ୍ତବ୍ୟ ପଥରେ ଏକତ୍ରିତ ହେବେ ବୋଲି ଯାହା ସୂଚନା ମିଳୁଛି, କାରଣ ପୁରା ଦେଶରୁ ପାଖାପାଖି 6 ଲକ୍ଷରୁ ଅଧିକ ଲୋକ ଆସିକି ପହଞ୍ଚିଛନ୍ତି। ତା ସହିତ ସମସ୍ତ କେନ୍ଦ୍ରମନ୍ତ୍ରୀ, ସାଂସଦମାନେ ଏବଂ ଯେଉଁ ବଡ଼ ନେତାମାନେ ରହିଛନ୍ତି ସେମାନେ ମଧ୍ୟ ଉପସ୍ଥିତ ରହିବେ। କାର୍ଯ୍ୟକ୍ରମକୁ 2ଟା ବେଳୁ ଆରମ୍ଭ କରାଯିବ। କଲଚରାଲ ପ୍ରୋଗ୍ରାମ, ବିଭିନ୍ନ ରାଜ୍ୟର ସାଂସ୍କୃତିକ କାର୍ଯ୍ୟକ୍ରମର ଗୋଟେ ଝଲକ ଦେଖିବାକୁ ମିଳିବ। ଓଡ଼ିଶାର ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ଭିତରେ ଓଡ଼ିଶୀକୁ ସାମିଲ କରାଯାଇଛି, ସମ୍ବଲପୁରୀକୁ ସାମିଲ କରାଯାଇଛି ଏବଂ ଓଡ଼ିଶାର ମଧ୍ୟ ଯେଉଁ ମାଟିକୁ ନେଇକି ଲୋକମାନେ ଗତ ରବିବାର ଦିନ ଆସିକି ପହଞ୍ଚିଥିଲେ ଦିଲ୍ଲୀରେ, ସେମାନେ ମଧ୍ୟ ଯେଉଁ ଓଡ଼ିଶାରୁ ଆସିଥିବା ମାଟିକୁ କଳସରେ ଢାଳିଛନ୍ତି। ତ ଆଜି ଦିନ ତମାମ ଦିଲ୍ଲୀରେ ବ୍ୟସ୍ତବହୁଳ ରହିବ ଏବଂ ତା ପାଇଁ ବୋଲି ଟ୍ରାଫିକକୁ ମଧ୍ୟ ବିଭିନ୍ନ ସ୍ଥାନରୁ ଡାଇଭର୍ଟ କରାଯାଇଛି, ଯେଭଳି କି କେହି ଇଣ୍ଡିଆ ଗେଟ୍ର ପରିସରକୁ ଏଣ୍ଟ୍ରି କରିପାରିବେ ନାହିଁ। ସେ ପୁରା ଅଞ୍ଚଳରେ ଏଣ୍ଟ୍ରିକୁ ମଧ୍ୟ ବନ୍ଦ କରିଦିଆଯାଇଛି। 2ଟା ବେଳେ କାର୍ଯ୍ୟକ୍ରମ ରହିବ, ତେଣୁକରି ଏବେଠୁ ହିଁ ଲୋକମାନଙ୍କର ଆସିବା ଆରମ୍ଭ ହୋଇସାରିଛି ଇଣ୍ଡିଆ ଗେଟ୍ ଚାରିପାଖ ଅଞ୍ଚଳରେ। ଏବଂ କର୍ତ୍ତବ୍ୟ ପଥରେ ଏହି କାର୍ଯ୍ୟକ୍ରମ 2ଟାରୁ ଆରମ୍ଭ ହେବ ଏବଂ 4ଟା ହେଉଛି ମୁଖ୍ୟ କାର୍ଯ୍ୟକ୍ରମ, ଯେତେବେଳେ କି ପ୍ରଧାନମନ୍ତ୍ରୀ ଆସିକି ପହଞ୍ଚିବେ ଏବଂ ନିଜର ଅଭିଭାଷଣ ଦେବେ। ଏବଂ ଯେହେତୁ ଆଜାଦିର ଅମୃତ ମହୋତ୍ସବର 75 ବର୍ଷ କୁ ଏକ ବର୍ଷ ତମାମ ପାଳନ କରାଯାଇଛି ଏବଂ ଭାରତ ସରକାରଙ୍କ ତରଫରୁ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଥିଲା, ସେଇ ଅନ୍ତର୍ଗତ ହିଁ ଆଜି ଏହି କାର୍ଯ୍ୟକ୍ରମର ସମାପନ ଉତ୍ସବ କର୍ତ୍ତବ୍ୟ ପଥରେ ଅନୁଷ୍ଠିତ ହୋଇଛି। ଭବ୍ୟ କାର୍ଯ୍ୟକ୍ରମ କରାଯାଉଛି। ବିଭିନ୍ନ ସ୍ଥାନରୁ କଳସ ଏବଂ ଚାଉଳ, କଳସରେ ମାଟି ଏବଂ ଚାଉଳ ଅଣାଯାଇଛି ଏବଂ ସେହି ସବର ସମାପନ ସହିତ ଅମୃତ ଉଦ୍ୟାନର ଉଦ୍ଘାଟନର କାର୍ଯ୍ୟକ୍ରମ ଆଜି ରହିବ। ମଧୁ।
ସବନମ, ହଜାର ହଜାର ଅମୃତ କଳସ ଯାତ୍ରୀଙ୍କ ସହ ରାଜ୍ୟସ୍ତରରୁ ଏହି ମାଟି ଜାତୀୟ ରାଜଧାନୀକୁ ପଠାଯାଇଛି। ଯାହା ଆପଣ କହୁଥିଲେ ଯେ ଆଜିର ଭବ୍ୟ ଆୟୋଜନ ଉଦଯାପନୀ ଉତ୍ସବ ରହିଛି, ଯାହା ସୂଚନା ଆପଣ ରଖୁଥିଲେ ଟ୍ରାଫିକ ସମସ୍ୟା ନିହାତି ଭାବରେ ଉପୁଜିବ, ତେବେ ତା ପାଇଁ କ'ଣ ସବୁ ବ୍ୟବସ୍ଥା? 2ଟାରୁ କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି।
ଦେଖନ୍ତୁ, ସମସ୍ତ ଯେଉଁ ବୀର ବୀରଙ୍ଗନା ରହିଛନ୍ତି ଦେଶର, ଯେଉଁମାନେ ସ୍ୱାଧୀନତା ପାଇଁ ଲଢ଼ିକି ନିଜର ଜୀବନର ବଳିଦାନ ଦେଇଛନ୍ତି, ସେମାନଙ୍କର ପାଇଁ ଏଇ ଅମୃତ ଉଦ୍ୟାନର ସ୍ମାରକ ରହିଛି। ସେଇ ମାଟିକୁ ଆଜି ନମନ କରିବେ ପ୍ରଧାନମନ୍ତ୍ରୀ ଏବଂ ତାକୁ ନେଇକି ଏବଂ ତା ସହିତ ଆଜି ହେଉଛି ରାଷ୍ଟ୍ରୀୟ ଏକତା ଦିବସ। ଏଇ ରାଷ୍ଟ୍ରୀୟ ଏକତା ଦିବସ ପାଇଁ ସକାଳେ ଦିଲ୍ଲୀର ଯେଉଁ ଟ୍ରାଫିକ୍ ଥିଲା, ଯେଉଁଟାକି ପୁରାନା କିଲା, ସୁପ୍ରିମକୋର୍ଟ ଅଞ୍ଚଳ ଦେଇକି ଯାଉଥିଲା, ସେଇ ସବୁ ଅଞ୍ଚଳକୁ ବ୍ୟାରିକେଟିଂ କରିଦିଆଯାଇଥିଲା ବା ବନ୍ଦ କରିଦିଆଯାଇଥିଲା। ପୁଲିସ ତରଫରୁ ଟ୍ରାଫିକ୍ ଆଡଭାଇଜରୀ ଜାରି କରାଯାଇଛି ଯେ ଆଜି ସକାଳ 5ଟାରୁ ସନ୍ଧ୍ୟା 9ଟା ପର୍ଯ୍ୟନ୍ତ ପ୍ରାୟତଃ ଦିଲ୍ଲୀର ଯେଉଁ ମୁଖ୍ୟ ସେଣ୍ଟ୍ରାଲ ଦିଲ୍ଲୀ ରହିଛି, ସେଇ ଅଞ୍ଚଳରେ ଟ୍ରାଫିକକୁ ଡାଇଭର୍ଟ କରାଯାଇଛି। ଏବଂ ସକାଳର ଯେଉଁ କାର୍ଯ୍ୟକ୍ରମ ଥିଲା ତାହା ସମାପନ ହେବା ପରେ ବର୍ତ୍ତମାନ 12ଟାରୁ ରାତି 9ଟା ପର୍ଯ୍ୟନ୍ତ ଦିଲ୍ଲୀର ମୁଖ୍ୟ ଯେଉଁ ରାସ୍ତା ରହିଛି, ଯେଉଁଟାକି କର୍ତ୍ତବ୍ୟ ପଥକୁ ଯୋଡ଼ୁଛି, ଚାହେ ସେ ଉଦ୍ୟୋଗ ଭବନର ରାସ୍ତା କୁହନ୍ତୁ କିମ୍ବା ସେଣ୍ଟ୍ରାଲ ସେକ୍ରେଟେରିଏଟ୍ର ରାସ୍ତା କୁହନ୍ତୁ କିମ୍ବା ମେଟ୍ରୋ ଗୁଡ଼ିକ ଯେଉଁ ଯାଉଛି, ସେଇଗୁଡ଼ାକର ମଧ୍ୟ ଯିବା ଆସିବା, ଯେଉଁ ଯାତ୍ରୀମାନେ ବାହାରିବା କଥା, ରେଳ ଭବନରୁ ବାହାରନ୍ତି ଯାତ୍ରୀମାନେ, ରେସକୋର୍ସରୁ ଯାତ୍ରୀମାନେ ବାହାରନ୍ତି, ତ ସେଇ ସବୁ ମେଟ୍ରୋକୁ ମଧ୍ୟ ବନ୍ଦ କରିଦିଆଯାଇଛି। ଏଇ ଅଞ୍ଚଳରେ ଲୋକମାନେ ଯାଇ ପ୍ରବେଶ କରିପାରିବେ ନାହିଁ କିମ୍ବା ବାହାରି ପାରିବେ ନାହିଁ। ସେଭଳି ଟ୍ରାଫିକକୁ ମଧ୍ୟ ବିଭିନ୍ନ ସ୍ଥାନରୁ ଡାଇଭର୍ଟ କରାଯାଇଛି। ଖାସ କରିକି ସେଣ୍ଟ୍ରାଲ ଦିଲ୍ଲୀର ଯେଉଁ ମୁଖ୍ୟ ରାସ୍ତା ରହୁଛି ତାକୁ ଆଭଏଡ଼ କରିବା ପାଇଁ କୁହାଯାଇଛି। ପ୍ରେସ୍ କ୍ଲବରୁ ଆରମ୍ଭ କରିକି ଆପଣଙ୍କର ପୁରା ପାର୍ଲାମେଣ୍ଟର ଯେଉଁ ଅଞ୍ଚଳ ରହିଛି ତାକୁ କର୍ଡନ ଅଫ୍ କରିଦିଆଯାଇଛି। ସୁରକ୍ଷାକୁ ମଧ୍ୟ କଡ଼ାକଡ଼ି କରିଦିଆଯାଇଛି। ବିଭିନ୍ନ ସ୍ଥାନରେ CCTV ସହିତ ପୁଲିସ ପର୍ସନାଲ୍ସ ମଧ୍ୟ ନିୟୋଜିତ ରହିଛନ୍ତି ଏବଂ କର୍ତ୍ତବ୍ୟ ପଥ ଅଞ୍ଚଳରେ ରାପିଡ୍ ଆକ୍ସନ୍ ଫୋର୍ସ ମଧ୍ୟ ନିୟୋଜିତ ରହିଛି ଏବଂ CCTV କ୍ୟାମେରାରେ ସମସ୍ତଙ୍କର ନିଗରାନୀ ରଖାଯାଉଛି। ବ୍ୟାରିକେଟିଂ କରିଦିଆଯାଇଛି। ଇଭେନ୍ ମିଡ଼ିଆ ପର୍ସନ ମାନଙ୍କର କଥା ଯଦି ଆପଣ କହିବେ, ତାହେଲେ ମିଡ଼ିଆରୁ ମଧ୍ୟ କେବଳ ରିପୋର୍ଟର୍ସ ମାନଙ୍କର ହିଁ ଏଣ୍ଟ୍ରି ରହିଛି, କ୍ୟାମେରାମ୍ୟାନ୍ ମାନଙ୍କୁ ମଧ୍ୟ ଛଡ଼ାଯାଉ ନାହିଁ। ତ ବିଭିନ୍ନ ପ୍ରକାରର ଯେଉଁ ସୁରକ୍ଷାକୁ ନେଇକି କୌଣସି ଯେଭଳି ଅଘଟଣ ନ ଘଟେ ତାକୁ ନେଇକି ଦିଲ୍ଲୀ ପୁଲିସ ର ସମସ୍ତ ପର୍ସନାଲ ଆଲର୍ଟରେ ରହିଛନ୍ତି। ଏବଂ ଆଜି ଖାସ କରିକି ଦିଲ୍ଲୀର ବିଭିନ୍ନ ସ୍ଥାନରେ ଟ୍ରାଫିକ ସମସ୍ୟା ମଧ୍ୟ ଦେଖିବାକୁ ମିଳୁଛି, କାରଣ ଯେହେତୁ ରୋଡ ଡାଇଭର୍ଟ ହେଇଛି, ସମସ୍ତେ ଏପଟ ଅଞ୍ଚଳକୁ ବୁଲି ପାରୁନାହାନ୍ତି। ତେଣୁକରି କୁହାଯାଉଛି ଯେ ଯେଉଁମାନେ ସାଉଥରୁ ନର୍ଥକୁ ଆସୁଛନ୍ତି ବା ଇଷ୍ଟରୁ ନର୍ଥକୁ ଯାଉଛନ୍ତି ଏବଂ ଭାଇସ୍ ଭର୍ସା ଯେଉଁମାନେ ଯିବା ଆସିବା କରୁଛନ୍ତି, ତ ବିଭିନ୍ନ ସ୍ଥାନର ରୁଟ୍ ITO, supreme court ଭଳି ଅଞ୍ଚଳକୁ ଆଭଏଡ଼ କରିବା ପାଇଁ କୁହାଯାଉଛି ଏବଂ ଏଇ ରାସ୍ତାରେ ନ ଆସିକି ଅନ୍ୟ ରାସ୍ତାକୁ ଯିବା ପାଇଁ ଟ୍ରାଫିକ୍ ଆଡଭାଇଜରୀ ମଧ୍ୟ ଜାରି କରାଯାଇଛି ଟ୍ରାଫିକ୍ ପୁଲିସ ତରଫରୁ। ମଧୁ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ସବନମ ଆଦିନୀ, ନୂଆଦିଲ୍ଲୀ ପ୍ରତିନିଧି ଆମ ସହିତ ସିଧାସଳଖ ରହିଥିଲେ, ଯେ ଖବର ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ ଯେ ପ୍ରଧାନମନ୍ତ୍ରୀ ମୋଦି ଆଜି ଅପରାହ୍ନରେ ଦିଲ୍ଲୀ କର୍ତ୍ତବ୍ୟ ପଥରେ ମେରି ମିଟ୍ଟି ମେରା ଦେଶ ଯେଉଁ ଅଭିଯାନ ଆରମ୍ଭ କରାଯାଇଥିଲା, ଅମୃତ କଳସ ଯାତ୍ରାର ଆଜି ଉଦଯାପନୀ କାର୍ଯ୍ୟକ୍ରମ ରହିଛି, ସେଥିରେ ଯୋଗଦେବେ। ଆଜାଦୀ କା ଅମୃତ ମହୋତ୍ସବର ଉଦଯାପନୀ ସମାରୋହ ଉପଲକ୍ଷେ ଏଠାରେ ଏକ ଭବ୍ୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାକୁ ଯାଉଛି। ବହୁତ ବହୁତ ଧନ୍ୟବାଦ ସବନମ ଆଦିନୀ, ଆମ ସହିତ ନୂଆଦିଲ୍ଲୀ ପ୍ରତିନିଧି ରହିଥିଲେ।